ସରଗରମ ହେଲାଣି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବ୍ୟାଟଲ ଗ୍ରାଉଣ୍ଡ। ପ୍ରାର୍ଥୀମାନେ ନିଜ ନିଜ ରଣନୀତି ମଇଦାନରେ ଆପଣେଇଲେଣି। ଆଜି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଝାରସୁଗୁଡ଼ା ପୌରାଞ୍ଚଳ ସ୍ଥିତ ବଢ଼େଇମୁଣ୍ଡାଠାରେ ନବକିଶୋର ଦାସ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ କ୍ରିକେଟ ମଇଦାନରେ ବ୍ୟାଟିଂ ଏବଂ ବୋଲିଂ କରିଥିଲେ। ଏ ଅବସରରେ ଦୀପାଳି କହିଥିଲେ, ରାଜନୀତି କ୍ଷେତ୍ରରେ ମଧ୍ୟ ବ୍ୟାଟିଂ କରି ଛକା ମାରିବି।
ଆଜି ଆପଣ ଦେଖିପାରିବେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏବଂ ଆମର ଦୁଇ ଟିମ୍କୁ ଭେଟିକି ତାଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ ୱିଶ୍ କଲି, ତାଙ୍କୁ ଉତ୍ସାହ ବଢ଼ାଇଲି। ଆପଣ ଜାଣିଥିବେ, ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଖେଳକୁ ଆମ ଓଡ଼ିଶାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି ଏବଂ ଭାରତବର୍ଷରେ ତାହାର ଚର୍ଚ୍ଚା ଅଛି। ତ ଡେଫିନେଟଲି ମୁଁ ବି ଚାହେଁ ଯେ ଆମ ଝାରସୁଗୁଡ଼ାରୁ ଆମ କୌଣସି ଗୋଟେ ଯୁବ ଛାତ୍ର ଆଗକୁ ଆସିକି ଖେଳରେ ସାମିଲ ହେଇକି ଆଗକୁ ଆସିବେ କହିକି। ଆଉ ଆଶା ରହିଛି ଏମାନେ ବହୁତ ବଢ଼ିଆ ଖେଳିବେ ଆଉ ଆଗାମୀ ଦିନରେ ଆମ ଝାରସୁଗୁଡ଼ାରୁ ବି ମଧ୍ୟ ଗୋଟେ ବଢ଼ିଆ ଟିମ୍ ବାହାରିକି ଯିବ କହିକି। ନମ୍ବର 4 ମାରିବା ବାପା କେବେ ଶିଖେଇ ନାହାନ୍ତି, ସବୁବେଳେ 6 ମାରିବା ଶିଖେଇଛନ୍ତି। ତ ଆଶା ରହିଛି ଯେ ରାଜନୀତି କ୍ଷେତ୍ର ବି ମଧ୍ୟ ପୁରା ଛକା ଛୁଡ଼େଇବୁ କହିକି। ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ସବୁରେ ନମ୍ବର 1 ଦେଖେଇକିରି ଆମେ ରହିବୁ।